ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଜଣେ ବାବୁ ଗାଡ଼ିରେ ବସିଛନ୍ତି ଆଉ ଗୋଟିଏ ପ୍ଲାଷ୍ଟିକ ଗ୍ଲାସରେ ପାଣି ଆଣି ବାବୁଙ୍କୁ ସେଥିରେ ହାତ ବୁଡ଼ାଇବାକୁ କୁହାଯାଉଛି। ଆପଣମାନେ ଭାବୁଥିବେ ହୁଏତ ବାବୁଙ୍କ ହାତରେ କିଛି ଅପରିଷ୍କାର ଲାଗିଯାଇଥିଲା, ତେଣୁ ସିଏ ହାତ ଧୋଉଛନ୍ତି। ଆଜ୍ଞା ନା, ହାତ ଧୋଇ ସାରିବା ପରେ ସେଇ ଗ୍ଲାସରେ ଥିବା ପାଣି ଯେହେତୁ ଗୋଲାପୀ ହେଇଯାଉଛି, ଆପଣମାନେ ଟିକିଏ ଟିକିଏ ବୁଝି ସାରିବେଣି ଯେ ଗାଡ଼ି ଭିତରେ ବସିଥିବା ବାବୁ ଜଣକ ଲାଞ୍ଚ ନେଇଛନ୍ତି ନିଶ୍ଚୟ। ସେଇଥିପାଇଁ ତାଙ୍କୁ କେମିକାଲ ପାଣିରେ ହାତ ବୁଡ଼ାଇବାକୁ କୁହାଗଲା ଏବଂ ସେହି ପାଣିଟି ଗୋଲାପୀ ହେଇଗଲା।
ଗଣି ନଥିଲେ କି? ପୁରା ନେଇ ଡାହାଣ ହାତରେ ନେଇ ରଖିଦେଲେ କି?
ନାଇଁ ତ, ମୁଁ ପଇସା ଗଣିଲୁ, ଧୋଇଲୁ, ଥୋଇଲୁ 7500 ଆଉ। ଆଜ୍ଞା।
ଇଏ ବାବୁ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଭାରତୀପୁର ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିବା ମାନସ ରଞ୍ଜନ ସାହୁ। ସିଏ ଜଣକ କୁକୁଡ଼ା ଫାର୍ମରେ ବିଦ୍ୟୁତ ସଂଯୋଗ କରିବା ପାଇଁ 7500 ଟଙ୍କା ଲାଞ୍ଚ ନେଇଥିଲେ। କିନ୍ତୁ ପୂର୍ବରୁ ଯେହେତୁ ଯୋଜନା କରାଯାଇଥିଲା, ତେଣୁ ଭୁବନେଶ୍ୱର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ଧରିନେଲେ। ଆଉ ତାପରେ ଯାହା ହେଲା ଆପଣମାନେ ତ ଦେଖିଲେ। ଏହାପରେ ଲାଞ୍ଚ ନେଇଥିବା ବାବୁ ଜଣକୁ ଗାଡ଼ିରୁ ଓହ୍ଲାଇ ନିଆଯାଉଛି ଆଉ ନିଜ ପକେଟରେ ରଖିଥିବା ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀଙ୍କୁ ବଢ଼ାଇ ଦେଉଛନ୍ତି।
ତାକୁ ଦିଅନ୍ତୁ, ସିଏ ଗଣିବେ, ମୁଁ କଣ?
ମାନେ ପୁରା ସାମ୍ନାସାମ୍ନି ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଗଲେ। ତେବେ ଲାଞ୍ଚ ଟଙ୍କା 7500 ଟଙ୍କା ବ୍ୟତୀତ ତାଙ୍କ ପକେଟରେ ଥିବା ଅନ୍ୟ ଟଙ୍କା ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ଦେଉଛନ୍ତି। କିନ୍ତୁ ଭିଜିଲାନ୍ସ ଅଧିକାରୀମାନେ କହିଲେ ସେ ଟଙ୍କାକୁ ରଖନ୍ତୁ।
ସେଗୁଡ଼ା ରଖ, ରଖୁନ, ସେଗୁଡ଼ା କାହିଁ କାଢୁଛ?
ଏହାପରେ ଆରମ୍ଭ ହେଲା ଟଙ୍କାର ସିରିଏଲ ଅନୁସାରେ ଗଣତି।
842, 842।
ଗୋଟି ଗୋଟି 500 ଟଙ୍କିଆ ନୋଟ ହିସାବ ହେଲା ଆଉ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାକୁ ଜବତ କଲେ। ତେଣୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏହିଭଳି ରେଡ୍ କରି ଗିରଫ କରିବା ପରେ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଛାନିଆ ପଶିଥିବା ଜଣାପଡ଼ିଛି।
842, 389, 301। ଗଣି ନଥିଲେ କି? ପୁରା ନେଇ ଡାହାଣ ହାତରେ ନେଇ ରଖିଦେଲେ କି?
ନାଇଁ ତ, ମୁଁ ପଇସା ଗଣିଲୁ, ଧୋଇଲୁ, ଥୋଇଲୁ 7500 ଆଉ। ଆଜ୍ଞା।
ଦୁଇଟା ଯାକ।
ତାକୁ ଦିଅନ୍ତୁ, ସିଏ ଗଣିବେ, ମୁଁ କଣ? କୁହ, କହିଯାଅ ଭାଇ। ସେଗୁଡ଼ା ରଖ, ରଖୁନ, ସେଗୁଡ଼ା କାହିଁ କାଢୁଛ? ଆରେ 367, 842, 300।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।